ଏବେ ନା ଫ୍ରେଣ୍ଡସ୍, ଫଟାଫଟ ମୁଁ ରୋଷେଇ କରିଦେବି, ବ୍ଲଗ୍ଟା କଣ୍ଟିନ୍ୟୁ କରିବିନି। ଭାବୁଛି ସନ୍ଧ୍ୟାବେଳକୁ ଯାଇକି ବ୍ଲଗ୍ଟା କଣ୍ଟିନ୍ୟୁ କରିବି, କାହିଁକି ନା ମା ଏବେ ଖାଇକିନା ନା ଯିବେ, ଗାଁକୁ ଯିବେ, ତାଙ୍କର କ'ଣ କାମ ଅଛି। ତ ସେଥିପାଇଁ ମୁଁ ଆଉ କଣ୍ଟିନ୍ୟୁ କରିବିନି। ଏବେ ଯାଉଛି ଫଟାଫଟ ରୋଷେଇ କରିବି। ତାପରେ ତେଲ ବି ସରିଯାଇଥିଲା, ଭଲ ହେଇଛି କାଲି ମୁଁ ଆଉ ଚେକ୍ କରିନଥିଲି, ଖାଲି ଗୋଟେ ତେଲ ପ୍ୟାକେଟ୍ ନେଇ ଆସିଥିଲି, ନହେଲେ ହଇରାଣ ହେଇଥାନ୍ତି। ଏବେ ତେଲ ମୁଁ ଭାବିଛି କି ତେଲ ଏକାଥରେ ନେଇ ଆସେ, ମୁଁ ଭାବିଛି କି ତେଲ ଥିଲା ବୋଲି, ଦେଖିଲା ବେଳକୁ ଗୋଟେ ପ୍ୟାକେଟ୍ ନେଇ ଆସିଛି, ବଞ୍ଚିଗଲି, ନହେଲେ ହଇରାଣ ହେବାର ଥିଲା ଏବେ।
ଫ୍ରେଣ୍ଡସ୍, ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇବାର କଳା ଯିଏ ହାସଲ କରିଛି, ସେ ଜୀବନଟାକୁ ଦୁଃଖମୟ ବୋଲି ଭାବିବନି। କାହିଁକି ନା ତ୍ୟାଗ ଭିତରେ ଯେଉଁ ପବିତ୍ର ଆନନ୍ଦ ରହିଛି, ତାହା କ'ଣ ଭୋଗ ଭିତରୁ ମିଳିପାରିବ? ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ନା ମୁଁ ଆଜି ମୋର ମାନେ ଆମର ଫ୍ୟାମିଲି ମେମ୍ବର୍ସ କେତେ ଜଣ ଅଛନ୍ତି, କିଏ କିଏ ଅଛନ୍ତି, ମୋ ଶାଶୁ ଘରେ କିଏ କିଏ ଅଛନ୍ତି, ବାପ ଘରେ କିଏ ମାନେ ଅଛନ୍ତି, ଭାଇ ଭଉଣୀ, ସବୁକିଛି ଆଜି ମୁଁ ସେୟାର କରିବି। ତ ଫ୍ରେଣ୍ଡସ୍ ଶୁଣନ୍ତୁ, ମାନେ ଆଜି ନା ମାନେ ମୋତେ ବହୁତ ଦୁଃଖ ଲାଗିଲା, କାନ୍ଦ ବି ଲାଗିଲା। କାହିଁକି କହିଲେ ଆଜି ହେଉଛି ଝିଅର ବର୍ଥଡ଼େ, ମାନେ ମୋ ଝିଆରୀର ବର୍ଥଡ଼େ। ତ କାଲି ପାଖରୁ ନା ଝିଆରୀ ତାର ବୋଉ ସାଙ୍ଗରେ ଲଗେଇଛି, ବୋଉ ମୋର କାଲି ବର୍ଥଡ଼େ, ମୋର କାଲି ବର୍ଥଡ଼େ, କେକ୍ କାଟିବନି, କେକ୍ କାଟିବନି। ତ ମୋତେ ଆସି କହିଲା, ଆପା ମୋର କାଲି କେକ୍ କାଟିବନି? ମୁଁ କହିଲି ନା, ନ୍ୟୁ ଡ୍ରେସ୍ ଆସିଯାଇଛି। ମୁଁ ତାକୁ ସରପ୍ରାଇଜ୍ ଦେବା ପାଇଁ କହୁଥିଲି ଫ୍ରେଣ୍ଡସ୍। ମୁଁ କହିଲି ନା, ନ୍ୟୁ ଡ୍ରେସ୍ ଆସିଯାଇଛି, ବାସ୍ ଏତିକି ହେଇଗଲା, ଆଉ କେକ୍ ବଗେରା କାଟିବାନି। ତ ସିଏ ଭାବିଲା କି ସତରେ କେକ୍ କାଟିବାନି। ତାପରେ ଯାଇକି ବୋଉ ସାଙ୍ଗରେ ଜିଦି କଲା ବହୁତ, ପୁରା କାଲି ଲାଗିଛି, ମୁଁ ତାକୁ କିଛି କହୁନି। ତ ତାପରେ ବୋଉ ତାର ମାନେ ଇଏ ହେଇଗଲା, ମାନେ ଚିଡ଼ଚିଡ଼ା ହେଇଗଲା। ତାପରେ ବୋଉ କହିଲା ନା, କେକ୍ ଫେକ୍ କିଛି କଟାଯିବନି, ଆଉ ବାପର ତ ଇନକମ୍ ନାହିଁ, ଝିଅ କହୁଛି କେକ୍ କାଟିବା ପାଇଁ। ଏ କଥା ଶୁଣିକି ମୋତେ ବହୁତ କଷ୍ଟ ଲାଗିଲା। କାହିଁକି ଦେଖନ୍ତୁ, ଭାଇର ନା ଆକ୍ସିଡେଣ୍ଟ ହେଇଯାଇଥିଲା, ଗୋଟେ ବର୍ଷର ଉପରେ ହେଲାଣି ସାନ ଭାଇର। ତ କ'ଣ ହେଇଛି, ଡକ୍ଟର ନା ତାକୁ ପୁରା ବେଡ଼୍ ରେଷ୍ଟ ଦେଇଛନ୍ତି। ତ ଗୋଟେ ବର୍ଷ ଉପରେ ହେଇଗଲାଣି, ପୁରା ବେଡ଼୍ ରେଷ୍ଟରେ ଅଛି। ଆଉ ବୋଉ ଯାହା ବି ପେନସନ୍ ପାଉଛି, ସେଇଥିରେ ଆମର ପୁରା ପରିବାର ଚଳୁଛନ୍ତି, ମାନେ ଭାଇ, ସାନ ଭାଉଜ, ଝିଅ, ବୋଉ, ଏମାନେ ଚାରିଜଣ ହେଲେଣି ଚଳୁଛନ୍ତି। ସେଇଥିରେ ହିଁ ସବୁକିଛି ସେ ଖର୍ଚ୍ଚ କରିବ, ମାନେ ସେଇଥିରେ ଘର ଖର୍ଚ୍ଚ, ଭାଇର ମେଡ଼ିସିନ, ଝିଅର ପଢ଼ା ଖର୍ଚ୍ଚ, ବୋଉର ମେଡ଼ିସିନ, ବନ୍ଧୁବାନ୍ଧବ ଏକ୍ସଟ୍ରା ଖର୍ଚ୍ଚ, ସବୁକିଛି ହେଲାବେଳକୁ ନା ବୋଉ ପୁରା ଚିଡ଼ଚିଡ଼ା ହେଇଯାଉଛି। ଆଉ ବୋଉ ବହୁତ ମାନେ ଟେନସନ୍ରେ ରହୁଛି, କେମିତି କ'ଣ କରିବ। ତ ଏକ୍ସଟ୍ରା କିଛି ଖର୍ଚ୍ଚ ହେଇଗଲା ବେଳକୁ ନା ସେ ମ୍ୟାନେଜ୍ କରିପାରୁନି। ସେ ଭାବୁଛି କେମିତି କ'ଣ କରିବି, ଆଉ ସବୁ ଜିନିଷଟା ହେଇପାରେନି। କାରଣ ଯେବେଠୁ ବାପା ଗଲେଣି ନା, ବୋଉ ମାନେ ବାପା ଥିବା ପର୍ଯ୍ୟନ୍ତ ବୋଉ କିଛି ବି ଟେନସନ୍ ନିଏନି, ବୋଉ କିଛି ଜାଣେ ହିଁ ନାହିଁ। ଦେଖନ୍ତୁ, ମୁଁ ନା ଘରର ମାନେ ଘର କାମ ବି କରିପାରେ, ବାହାର କାମ କରିପାରେ, ସବୁ କିଛି ଏ ଟୁ ଜେଡ଼୍ ମୁଁ କରିପାରେ। କିନ୍ତୁ ବୋଉ କେବଳ ଆମର ଘର ଭିତରେ ଯେତିକି କାମ ସେତିକି କରେ। କାମରେ ବି ବାପା ମାନେ ଆମର ହେଲ୍ପ କରନ୍ତି। ଯେବେଠୁ ବାପା ଚାଲିଗଲେ ନା, ବୋଉ ପୁରା ମାନେ ୱାନ୍ ସାଇଡ଼୍ ହେଲା ଭଳିଆ ହେଇଯାଇଛି। ସେ ବିଲକୁଲ ଟେନସନ୍ ନେଇପାରେନି, ବେଶୀ କାମ ବି କରିପାରେନି। ତ ଏସବୁ ଅଧିକ ହେଇଗଲା ବେଳକୁ ମାନେ ତା'ର ପ୍ରେସର୍ ହାଇ ହେଇଯାଉଛି। ତ ଏଇ କଥା ଶୁଣି ମୋତେ ବହୁତ ଦୁଃଖ ଲାଗିଲା। ତାପରେ ମୁଁ ଝିଅକୁ କହିଲି, ମା ଟେନସନ୍ ନିଅନି। ଆଉ କାରଣ ଦେଖନ୍ତୁ, ଛୋଟ ଛୋଟ ଖୁସିରେ ହିଁ ଛୁଆମାନେ ଖୁସି ହେଇଯାଆନ୍ତି, କିନ୍ତୁ ଛୋଟ ଖୁସିରେ ହିଁ ଖୁସି ହେବା ଉଚିତ। କାରଣ ଆପଣ ଅନେଇକି ବସିଥିବେ ବଡ଼ ଖୁସି କେବେ ଆସିବ। ଜୀବନରେ ବଡ଼ ଖୁସି ହିଁ କେବେ ଆସେନି, ସେଇ ଛୋଟ ଖୁସିରେ ହିଁ ଆମକୁ ବଡ଼ ଖୁସି ମାନେ ଢୁଣ୍ଡିବା ମାନେ ଖୋଜିବା ପାଇଁ ପଡ଼େ ଫ୍ରେଣ୍ଡସ୍। ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ ଆଉ ଝିଅକୁ ହିଁ ନେଇକି ଯିବି ବେକେରୀ, ତ ତା ପସନ୍ଦରେ ହିଁ କେକ୍ ନେଇକି ଆସିବି। ଆର ବର୍ଷ ଯେବେ ଭାଇର ଆକ୍ସିଡେଣ୍ଟ ହେଇଥିଲା, ତାର କେକ୍ କଟା ହେଇନଥିଲା ଫ୍ରେଣ୍ଡସ୍। ଫୁଲ ଗଛରେ ପାଣି ଦେଲା ପରେ ମୁଁ ଯାଇ ବାହାରିବି।
ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ନା 4:30 ହେଇଗଲାଣି। ହଁ, 4:30 ହେଇଗଲାଣି। ଆଉ ମୁଁ ଏବେ ଯାଉଛି ନା ଏଇ ଝିଅକୁ ନେଇକି ତାର କେକ୍ ଆଣିବା ପାଇଁ। ହାଇ କର, ହାଇ କର। କାଲି ମୁଁ କହୁଛି ବାବା ଫ୍ରକ୍ ଟିକେ ଧୂଆଁ ଧୂଆଁ ଲାଗୁଛି। ମୁଁ ତାକୁ କହୁଛି, ମା ଫ୍ରକ୍ ନେବାନି, ଗୋଟେ ଜ୍ୟାକେଟ୍ ନେଇଯିବା। କହିଲା ନା, ମୁଁ ଏଇ ଫ୍ରକ୍ଟା ନେବି। ସେଇ ଫ୍ରକ୍ଟା ହିଁ ପିନ୍ଧିଛି ସେ ଫ୍ରେଣ୍ଡସ୍। ଆଉ ଏକା ସାଙ୍ଗରେ ଫ୍ରକ୍ ଆଉ ଜ୍ୟାକେଟ୍ ଆଣିବା ପାଇଁ ନା ମୋ ପାଖରେ ପଇସା ନଥିଲା ଫ୍ରେଣ୍ଡସ୍। ସତ କଥା କହିବାକୁ ଗଲେ ଲୁଚା ଚୋରା କିଛି ନାହିଁ, ଲାଜ କରିବାର ବି କିଛି ନାହିଁ। ତ ସେଥିପାଇଁ ମୁଁ ଆଣିପାରିଲିନି, ଦୁଇଟା ଜିନିଷ ଏକାବେଳେ ଆଣିପାରିଲିନି, ଯାହା ହେବ ଗୋଟେ ଜିନିଷ। ତ ସିଏ କହିଲା ନା, ମୁଁ ଏଇ ଡ୍ରେସ୍ଟା ନେବି, ମାନେ ଗାଉନ୍ ଟାଇପ୍ର ଫ୍ରକ୍ ହେଇଛି, ସର୍ଟ ଫ୍ରକ୍, ଗାଉନ୍ ତ ନୁହେଁ, ସର୍ଟ ଫ୍ରକ୍। ସେ ତାର ଆଣିଲା। ମା ଏଇଠି ଠିଆ ହେଇଥା। ଆଉ ଏଇ ମୁଣ୍ଡ କୁଣ୍ଡା ହେଇନି, ଗୋଟେ ସାଇଜିଂ କରିଦିଅ। ଜୟ ଶୋଇଛି ନା, ସେଥିପାଇଁ ମୁଁ ଫଟାଫଟ ବାହାରି ଆସିଲି। ଯିବି ଯା କେକ୍ ଆଣିକି ଆସିବି, ଘରେ ବି ଟମାଟର ନାହିଁ, ଟିକେ ନେଇ ଆସିବି ବାସ୍। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍। ହଁ, ବୋଉ ପଚାରୁଥିଲା, ମୁଁ କହିଲି ଜୟ ଉଠିଗଲେ ବୋଉ ତାକୁ ଟିକେ ପାଣି ପିଇଦେବୁ।
ତାକୁ ମୁଁ ଥଣ୍ଡା ପାଣି କେବେ ଦିଏନି, ହାଲକା ନଖ ଉଷୁମ ଗରମ ପାଣି। ଗେଟ୍ ଖୋଲିବାକୁ ଯାଇଥିଲି, ଭୁଲିଗଲି। ଘର ଫର ଓଳେଇ ଦେଇଛି ଫ୍ରେଣ୍ଡସ୍, ସବୁ କାମ ସନ୍ଧ୍ୟାବେଳର ସାରି ଦେଇଛି। ଆଉ ମା ତ ନାହାନ୍ତି, ମା ଗାଁକୁ ଗଲେ, ଆସିବେ କାଲି ପରଦିନ ଆଡ଼କୁ ପଳେଇ ଆସିବେ। ପିଇକି ଜରିଟା ରଖିଛି, ଉଡ଼ି ଆସିଛି ତା ବାସ୍। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ହେଲମେଟଟା କାଢ଼େ ଟିକେ। କାଲି ବ୍ୟାଗ୍ ନେଇନଥିଲି ନା, ସେଥିପାଇଁ ଆଣିବା ପାଇଁ ମୋତେ ହଇରାଣ ହେଲି। ସବୁବେଳେ ମୁଁ ଗାଡ଼ିରେ ଗୋଟେ ବ୍ୟାଗ୍ ପକେଇଥାଏ। ସବୁ ତ ଜୟ ବାଉଳା କରୁଛି, ଆଉ ତା ଡରରେ କେତେ ଲୁଚି ଛପିକି ମନେ ପକେଇକି।
ମୋ ଶାଶୁଘର ତରଫରୁ ନା ମୁଁ ହେଉଛି ସାନ, ଘରର ସାନ ବୋହୂ। ମୋର ଜଣେ ବଡ଼ ଯା ଅଛନ୍ତି, ନଣନ୍ଦ ଅଛନ୍ତି, ଆଉ ବାପଘର ତରଫରୁ ମୋର ଜଣେ ବଡ଼ ଭାଇ ଅଛନ୍ତି। ଆଉ ଆମେ ସାନ ଭାଇ ମୁଁ 2 ଜଣ ଯାଆଁଳା ଫ୍ରେଣ୍ଡସ୍, ମାନେ ଜୁଡ଼ବା ଆମେ 2 ଜଣ। ମୁଁ ମୋ ସାନ ଭାଇଠୁ 5 ମିନିଟ୍ ବଡ଼, ତ ସେଥିପାଇଁ ସେ ମୋତେ ଦିଦି ଡାକେ। ତ ଆର ବି ଗୋଟେ ଷ୍ଟୋରି ଅଛି ଫ୍ରେଣ୍ଡସ୍, ଆଉ କେତେବେଳେ ସେୟାର କରିବି। କାରଣ ମାନେ ମୁଁ ଗୋଟେ କଥା ଭାବୁଛି ନା, ଏଇ କଥାଟା ସେୟାର କରିବି, ଫେର ଅଲଗା କଥା କିଛି ଆସିଗଲା ବେଳକୁ ଫ୍ରେଣ୍ଡସ୍ ସେଇ ଫେର କମେଣ୍ଟସର ରିପ୍ଲାଏ କରିଦେଉଛି। ତ ଆଉ ଘରେ ମୋର ବୋଉ ଅଛି, ବାପା ନାହାନ୍ତି ଫ୍ରେଣ୍ଡସ୍। ବାପା ଆଜିକୁ ପ୍ରାୟ 15-17 ବର୍ଷ ହେଲାଣି ଚାଲିଗଲେଣି।
ଏଇ ମ୍ୟାଙ୍ଗୋ ମ୍ୟାଙ୍ଗୋ ଫ୍ଲେଭର। ଆଚ୍ଛା, ତାହେଲେ ଏଇଟା ମ୍ୟାଙ୍ଗୋ ଫ୍ଲେଭର। ହଉ, ଏଇଟା ନେବ। ଝିଅ କହିଲା ମ୍ୟାଙ୍ଗୋ ଫ୍ଲେଭର ନେବ। ଟେଷ୍ଟ କରିବା ମ୍ୟାଙ୍ଗୋ ଫ୍ଲେଭର, ଆମେ ଟେଷ୍ଟ କରିବା। ହଉ, ଏଇଟା କାଟି ଦିଅନ୍ତୁ, ଏଇ ମ୍ୟାଙ୍ଗୋଟା।
ଏ ଶୁଣ, 120, 130। ହଁ, ଆଉ ଏଇଟା 20 ଟଙ୍କା ଦେଇଦିଅ, 150 ଟଙ୍କା ଦେଇଦିଅ। ହଁ।
ମୋର କେତେ ହେଲା ଭାଇ, ହିସାବ କଲ?
150 ଟଙ୍କା, 150 ଟଙ୍କା ତ ନେଇ ନେବ ରାଉଣ୍ଡ କରି।
କେକ୍ଟା ଭଲସେ ଧରିଥିବ ମା, ଖରାପ ହେଇଯିବ ନହେଲେ କେକ୍ଟା।
150 ହେଇଗଲା। ହଁ, ମୁଁ ଯାଉଛି ଶୀତ ଲାଗିଲାଣି।
ମୋର ଭାଇ।
ନା ନା, ରହିବି।
ନାଇଁ, ମୋର ସେତିକି, ତମେ ତ ରେଟ୍ କମୁନ। ମାନେ ମୋର ଗୋଟେ ଜରିଟେ ଦେଇଦିଅ। ହଁ, ଦିଅ ଦିଅ, କ୍ୟାରି ବ୍ୟାଗ୍ ଦିଅ। ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚିଗଲି। ଦେଖନ୍ତୁ କେତେ ଅନ୍ଧାର ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି। ଯାଉଛି ବାହାର ଲାଇଟ୍ ଗୁଡ଼ା ସବୁ ଆଗେ ଅନ୍ କରେ, ତାପରେ ଯାଇକି ଗାଡ଼ି ଢାଙ୍କିବି। ପୁରା ଅନ୍ଧାର। ଆଗେ ଲାଇଟ୍ ଗୁଡ଼ା ଅନ୍ କରିଦେବା, ଚାଲ। ବାସ୍, ହେଇଗଲା। କଭରଟା ବି ନେଇ ଆସେ। ଫ୍ରେଣ୍ଡସ୍, ଫାଷ୍ଟ ଗଲି ନା କେକ୍ ଆଣିଲି, ତାପରେ ଯାଇକି ମିଠା ଆଣିଲି, ତାପରେ ଟମାଟର ଆଣିବାକୁ ଯାଇଥିଲି। ସିମ ଟିକେ ଭଲ ଲାଗିଲା, ସିମ ଟିକେ, ମେଥି ଶାଗ ଗୋଟେ ବିଡ଼ା, ତାପରେ ଧନିଆ ପତ୍ର ଦୁଇଟା, ବାସ୍ ଏତିକି ଆଣିକି ଆସିଛି। ଚାଲନ୍ତୁ ଗାଡ଼ି କଭରଟା ଆଗେ ଢାଙ୍କି ଦିଏ। Happy birthday to you.